ଟେକ୍ସାସ ବନ୍ୟାର ଭୟଙ୍କର ରୂପ, ଜର୍ଜ ଟାଉନର ଆଶ୍ଚର୍ଯ୍ୟକାରୀ ଦୃଶ୍ୟ। ପାଣି ଘେରରେ ଅନେକ ଘରଦ୍ୱାର, ପ୍ରବଳ ବେଗରେ ବହୁଛି ଗୁଆଡାଲୁପେ ନଦୀ। ବନ୍ୟାରେ ମୃତ୍ୟୁ ସଂଖ୍ୟା 80ରୁ ଅଧିକ। ଏବେ ବି ଅନେକ ନିଖୋଜ ଅଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ବି କରାଯାଉଛି। ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତେଣୁ ଆଗକୁ ସ୍ଥିତି ଅଧିକ ସାଂଘାତିକ ହୋଇପାରେ। ଜର୍ଜ ଟାଉନର ଆଶ୍ଚର୍ଯ୍ୟକାରୀ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ଟେକ୍ସାସ ବନ୍ୟାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ପାଣି ଘେରରେ ଅନେକ ଘରଦ୍ୱାର ଅଛି, ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ପ୍ରବଳ ବେଗରେ ବହୁଛି ଗୁଆଡାଲୁପେ ନଦୀ ଏବଂ ବନ୍ୟାରେ ମୃତ୍ୟୁ ସଂଖ୍ୟା 80ରୁ ଅଧିକ ଅଛି। ଏବେ ବି ଅନେକ ନିଖୋଜ ଅଛନ୍ତି ଏବଂ ଏକଥା ବି ଅନୁମାନ କରାଯାଉଛି କି ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଠାରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ମଧ୍ୟ କରାଯାଇଛି। ତେଣୁ ଆଗକୁ ସ୍ଥିତି ଅଧିକ ସାଂଘାତିକ ହୋଇପାରେ। ଟେକ୍ସାସ ବନ୍ୟାରେ ମୃତ୍ୟୁ ସଂଖ୍ୟା 80ରୁ ଅଧିକ, ଏବେ ବି ଅନେକ ନିଖୋଜ ଅଛନ୍ତି ଏବଂ ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଜର୍ଜ ଟାଉନରେ ଆଶ୍ଚର୍ଯ୍ୟକାରୀ ଦୃଶ୍ୟ ଦେଖିବାକୁ ମିଳିଛି। ପାଣି ଘେରରେ ଅନେକ ଘରଦ୍ୱାର ଏବଂ ପ୍ରବଳ ବେଗରେ ଗୁଆଡାଲୁପେ ନଦୀ ବହୁଥିବାର ଦେଖିବାକୁ ମିଳିଛି। ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ତାହା ହେଉଛି ଟେକ୍ସାସ ଜର୍ଜ ଟାଉନର ଦୃଶ୍ୟ। ଟେକ୍ସାସର ଜର୍ଜ ଟାଉନରେ ଏମିତି ସ୍ଥିତି ସାମ୍ନାକୁ ଆସିଛି ଯେ ପ୍ରବଳ ବର୍ଷା ଏବଂ ପ୍ରବଳ ବନ୍ୟା ଫଳରେ ଏ ଯେଉଁ ପୋଲ ଆପଣ ଦେଖୁଛନ୍ତି, ସେ ପୋଲ ଉପରେ ବି ପାଣି ପ୍ରବାହିତ ହେଉଥିଲା। ବର୍ତ୍ତମାନ ଜଳସ୍ତର ଟିକେ କମିଛି, କିନ୍ତୁ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ବର୍ତ୍ତମାନ ବି ପାଣି ଘେରରେ ଅନେକ ଘରଦ୍ୱାର ଅଛି। 80ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଖୋଜିବା ପାଇଁ ମଧ୍ୟ ପ୍ରଶାସନ ସମସ୍ତ ଉଦ୍ୟମ କରୁଛି। ନିଖୋଜ ବହୁତ ଲୋକ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରିବ ବୋଲି ଆଶଙ୍କା କରାଯାଉଛି। ତେବେ ଏ ଯେଉଁ ଦୃଶ୍ୟ ରହୁଛି ତାହା ଜର୍ଜ ଟାଉନର ଆଶ୍ଚର୍ଯ୍ୟକାରୀ ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରବଳ ବେଗରେ ଏଇ ଗୁଆଡାଲୁପେ ନଦୀ ବର୍ତ୍ତମାନ ବହୁଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି। ରେମୁଣା ବାଲିଆ ରାସ୍ତାରେ 3 ଫୁଟ ଉଚ୍ଚର ପାଣି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ସହରର ମୋତିଗଞ୍ଜ, ଭାସ୍କରଗଞ୍ଜ, ଏକତାନଗରର ବିଭିନ୍ନ ସ୍ଥାନରେ ରାସ୍ତା ଏବଂ କଲୋନୀରେ ଡ୍ରେନ୍ ପାଣି ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି। ଗତକାଲି ଅପରାହ୍ନରୁ ରାତି ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ହୋଇଥିଲା ଏବଂ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ନଜରକୁ ଆସିଛି। ରାସ୍ତା ଉପରେ ବି ପାଣି, କିଛି ଦୋକାନ ଏବଂ କିଛି ଘରେ ମଧ୍ୟ ପାଣି ପଶିଯାଇଥିବାର ନଜରକୁ ଆସୁଛି। ରାସ୍ତା ବିଶେଷ କରି ରେମୁଣା ବାଲିଆ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଯାତାୟାତରେ ବାଧା ପହଞ୍ଚିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ମୋତିଗଞ୍ଜ, ଭାସ୍କରଗଞ୍ଜ, ଏକତାନଗରର ବିଭିନ୍ନ ସ୍ଥାନରେ ରାସ୍ତା, କଲୋନୀରେ ଡ୍ରେନ୍ ପାଣି ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି। ଗତକାଲି ଅପରାହ୍ନରୁ ରାତି ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ହୋଇଥିଲା ଏବଂ ଲୋକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ରାସ୍ତା ଉପରେ ବି 3 ଫୁଟ ଉଚ୍ଚର ପାଣି ଚାଲୁଛି। ରେମୁଣା ବାଲିଆ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଯାତାୟାତରେ ବାଧା ପହଞ୍ଚିବା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଏ ପରିସ୍ଥିତି ଆପଣ ଦେଖୁଛନ୍ତି ବାଲେଶ୍ୱରର। ସହଯୋଗୀ ପ୍ରସେନଜିତ ଅଛନ୍ତି ଆମକୁ ଅଧିକ ତଥ୍ୟ ଦେବା ପାଇଁ। ପ୍ରସେନଜିତ, ସବିଶେଷ ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବୁ। ବନ୍ୟା ପରିସ୍ଥିତି କେତେ ଜଟିଳ ରୂପ ନେଲାଣି ସେଠାରେ?
ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ଗତକାଲି ଆଣ୍ଠୁଏ ଉଚ୍ଚର ପାଣି, ଯୋଉଠିକି ବର୍ତ୍ତମାନ ସମୟରେ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ବିଶେଷ କରିକି ଆପଣ ଦେଖୁଥିବେ, ଯୋଉମାନେ କାର ନେଇକି ଯାଉଛନ୍ତି, ମୋଟର ସାଇକେଲ ନେଇକି ଯାଉଛନ୍ତି, ସେମାନଙ୍କର ଯାତାୟାତର ବାଧାପ୍ରାପ୍ତ ସୃଷ୍ଟି ହେଉଛି ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ଉଠୁଛି। ଇଏ ତୃତୀୟ ଥର ଇଏ ସମସ୍ୟା ଆପଣ ଦେଖିବେ, ଏଇ ଯୋଉ ଦେଢ ମାସ ମଧ୍ୟରେ ଯୋଉ ଲଗାତାର ଲଘୁଚାପ ପ୍ରଭାବରେ ବର୍ଷା ହେଇଥିଲା, ଇଏ ତୃତୀୟ ଥର ସମସ୍ୟା। ତ ଆକୁ ନେଇକି ଆମେ କହିପାରିବା, ଇଏ ବାଲିଆ ରାସ୍ତାର ଯୋଉ ଦୃଶ୍ୟ ଦେଖୁଛନ୍ତି, ଯୋଉମାନେ ଯାତାୟାତରେ ଯାଉଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ମୋଟର ସାଇକେଲ ନୁହେଁ, ଦେଖନ୍ତୁ ଅଟୋ ଯାଉଛି, କାର ଯାଉଛି, ବଡ ଗାଡି ଗୁଡିକ ଯାଉଛି ଏବଂ ଆମ୍ବୁଲାନ୍ସ ଯାଉଛି। ଅନ୍ୟପଟେ ଏଇ ଯୋଉ ଦୋକାନ ଘର ଗୁଡିକ ଦେଖିବେ, ଏଇ ଦୋକାନ ଘର ଗୁଡିକରେ ବର୍ତ୍ତମାନ ସମୟରେ ପାଣି ପଶୁଛି, ଯାହା ଫଳରେ ଦୋକାନ ଗୁଡିକ, ଘର ଗୁଡିକ, ଦୋକାନ ଗୁଡିକ ବନ୍ଦ ରହିଛି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଯୋଉମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ଏକ ପ୍ରକାର ଏହା ଦ୍ଵାରା ସମସ୍ୟା ଭୋଗୁଛନ୍ତି। ଏ ସମସ୍ୟାକୁ ନେଇକି ଆମେ କହିପାରିବା, ପ୍ରଶାସନ ପକ୍ଷରୁ ଅନେକ କିଛି ବ୍ୟବସ୍ଥା କରାଯାଇଥିଲା। ପାଖାପାଖି 50ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇକି ବିଭିନ୍ନ ସ୍ଥାନରେ ଡ୍ରେନେଜ ସମସ୍ୟାର ମରାମତି କରାଯାଇଥିଲା, କାର୍ଯ୍ୟ ମଧ୍ୟ କରାଯାଇଥିଲା। କିନ୍ତୁ ଯଥା ପୂର୍ବಂ ତଥା ପରମ, ଏଭଳି ସ୍ଥିତିରେ ଲୋକମାନେ କୋଉଭଳି ଭାବେ ଦୟନୀୟ ଅବସ୍ଥାରେ ଯାଉଛନ୍ତି।
ରାସ୍ତା ଉପରେ ଯେହେତୁ ଏତେ ଉଚ୍ଚାର ବର୍ତ୍ତମାନ ପାଣି ଚାଲିଛି
କଣ କହିବେ, କୋଉଠୁ ଆସିଲେ, କଣ ଅସୁବିଧା ହଉଛି?
ମୁଁ ପ୍ରତ୍ୟେକ ଦିନ ଏଇ ବାଟେ
ପ୍ରସେନଜିତ, ନିହାତି ଭାବରେ ଲୋକମାନେ ତ ହଇରାଣ ହରକତ ହେଉଛନ୍ତି। ପାଣିକୁ ନିଷ୍କାସନ କରିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି ନାହିଁ?
ଯିବା ଆସିବାକୁ ବହୁତ ଅସୁବିଧା ହଉଛି, କିଛି ବ୍ୟବସ୍ଥା ନାହିଁ। ପାଣି ତ କରିବା ପାଇଁ କାଲି ଦିନ 10ଟା ଠାରୁ ଆଜି ହେଇଗଲା 9ଟା 10ଟା ପର୍ଯ୍ୟନ୍ତ ଯିବା ଆସିବାକୁ ବହୁତ ଅସୁବିଧା ହଉଛି, କିଛି ବ୍ୟବସ୍ଥା କରୁନାହାନ୍ତି।
ଆପଣ ଶୁଣୁଥିଲେ ଯୋଉ ମାନେ ଯାତାୟାତ କରୁଛନ୍ତି ଏବଂ ଏଇ ଯୋଉ ରାସ୍ତାରେ ଯାତାୟାତରେ ବର୍ତ୍ତମାନ ଏକ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଚିତ୍ର ଦେଖନ୍ତୁ କୋଉଭଳି ଭାବେ ଜଣେ ବୟସ୍କ ବ୍ୟକ୍ତି ସାଇକେଲ ନେଇକି ଆସିଛନ୍ତି। ଦେଖନ୍ତୁ, ପାଣିର ସମସ୍ୟା ଏଭଳି ହେଇଛି, ତଟ ଏଭଳି ରହିଛି ଯେ ଏ ରାସ୍ତା ଦେଇକି ଯିବା ଅସମ୍ଭବ।
ନିହାତି ସେ ରାସ୍ତାରେ ଯେହେତୁ 3 ଫୁଟ ଉଚ୍ଚର ପାଣି ଜମିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି।
ନିହାତି ଗାଡି ହଉ, ସାଇକେଲ ହଉ।
ବିଲକୁଲ ସେମାନେ ସ୍ଥାୟୀ ପ୍ରତିକାର ଦାବି କରୁଛନ୍ତି, ସମାଧାନ ଦାବି କରୁଛନ୍ତି। ଧନ୍ୟବାଦ ପ୍ରସେନଜିତ।